ଟିକିଲି କାଢ଼ି ଦେ ଗୋରି, ବୟସ ତୋର ଡେଇଁଲାଣି।
ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ଟାଙ୍ଗିଆ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି ସରୋଜ କୁମାର ଭୋଇ। ସ୍ନେହର ସମସ୍ତେ ଡାକନ୍ତି ଲିଟୁ। ସଙ୍ଗୀତ ଜଗତରେ ପାଦ ଦେବାଠାରୁ ନାମ ହୋଇଗଲା କୁମାର ଲିଟୁ। ବାପା ବିଶିକେଶନ ଭୋଇ ପେଶାରେ ଜଣେ କୃଷକ ସହିତ ପାଲା କଳାକାର ମଧ୍ୟ, ଆଉ ମା ସରସ୍ୱତୀ ଭୋଇ ଜଣେ ଗୃହିଣୀ। ପିଲାଟି ଦିନୁ ଲିଟୁ ତାଙ୍କ ବାପାଙ୍କ ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯାଉଥିଲେ, ଆଉ ସେବେଠାରୁ ତାଙ୍କ ମନରେ ସଙ୍ଗୀତ ପ୍ରତି ସୃଷ୍ଟି ହୋଇଥିଲା ଅହେତୁକ ଦୁର୍ବଳତା। ଗାଁ ଆଖଡ଼ା ସାଳରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସାଉଁଟିଛନ୍ତି ଅନେକ ପ୍ରଶଂସା ଆଉ ପୁରସ୍କାର।
ଯେଉଁ ଆପଣ କୁମାର ଲିଟୁ ବିଷୟରେ ଆଜି କହୁଛନ୍ତି, ସେ ଆଜକୁ ପ୍ରାୟ ବହୁତ ବର୍ଷ ହେଲାଣି ତାଙ୍କର ଗୀତ ପ୍ରତି ବହୁତ ଭଲ ପାଇବା ଅଛି ଏବଂ ସେ ଗୀତର ଯେଉଁ ସିଙ୍ଗର ଅଛନ୍ତି, ସେ ଗୀତ ପ୍ରତି ଏତେ ଭଲ ପାଇବା ଅଛି ଯେ ବହୁତ ପ୍ରୟାସ ମଧ୍ୟ କରିଛନ୍ତି ଆଜି ପର୍ଯ୍ୟନ୍ତ ସିଏ ଉପରକୁ ଯିବା ପାଇଁ, କିନ୍ତୁ ତାଙ୍କର ପ୍ରୟାସ ଜାରି ଅଛି। ତ ଏବେ ରିସେଣ୍ଟଲି ସେ ଦୁଇଟା ଗୀତ ମଧ୍ୟ ଆପଣଙ୍କର ୟେସ୍ ଲାଇଫ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଛାଡ଼ିଛନ୍ତି ଏବଂ ଆମେ ଚାହୁଁଛୁ ସେ ଉପରକୁ ଯାଆନ୍ତୁ।
ତ ଏଇ ଯେଉଁ ଲିଟୁ ବାବୁ, ସେ ତାଙ୍କର ଗୀତ ଗାଉଛନ୍ତି, ତାଙ୍କର ଆଗରୁ ସେରକମ ପ୍ରତିଭା ଅଛି। ଛୋଟବେଳୁ ସେ ଗୀତ ଗାଇ ଆସୁଛନ୍ତି, ଆମେ ଦେଖିଛୁ, ଆଉ ବହୁତ ଭଲ ଗାଆନ୍ତି ସେ। ଆଉ ଏବେ ତାଙ୍କୁ ସମ୍ପୂର୍ଣ୍ଣ ସେରକମ ସୁଯୋଗ ମିଳିପାରୁନାହିଁ, ଯେଉଁଥିପାଇଁ କି ସେ ଆଉ କିଛି ଭଲ କରିକି ଦେଖେଇ ପାରୁନାହାନ୍ତି। ଯଦି ସେରକମ ସୁଯୋଗ ଦିଆଯାଏ, ତାହେଲେ ସେ ଆହୁରି ବହୁତ ଭଲ କରିପାରିବ ବୋଲି ଆଶା ରଖୁଛୁ।
ଦେଖନ୍ତୁ, ପ୍ରଥମେ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଓଡ଼ିଶା ଭାସ୍କରଙ୍କୁ, ଯିଏକି ପ୍ରତ୍ୟେକ ଗାଁର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣୁଛନ୍ତି ସିଏ। ତାଙ୍କୁ ପୁଣି ଥରେ ନମସ୍କାର ସହିତ ଧନ୍ୟବାଦ ଜଣାଉଛି ମୁଁ। ଦେଖନ୍ତୁ, ମୁଁ ଛୋଟବେଳୁ ସ୍କୁଲ ଲାଇଫରୁ, ମାନେ ଇଭେନ୍ ପ୍ରଥମ କ୍ଲାସ୍ରୁ ହିଁ ମୁଁ ଗୀତ ଗାଉଛି, କିନ୍ତୁ ପାରିବାରିକ ଯେଉଁ ପରିସ୍ଥିତି ରହିଛି ସେଇଥିପାଇଁ ମୁଁ ଆଗକୁ ବଢ଼ି ପାରୁନଥିଲି। କିନ୍ତୁ ଏବେ ଯେହେତୁ ସୁଯୋଗ ଆସିଛି, ମୋର ତିନି ଗୋଟି ଗୀତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇସାରିଲାଣି। ତ ଆଗକୁ ପୁଣି ଏଇ ଜାରି ରଖିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ତାଙ୍କ କଣ୍ଠରେ ମକର ସଂକ୍ରାନ୍ତିରେ ୟେସ୍ ଲାଇଫ୍ ପ୍ରଡକ୍ସନରେ ମୁକ୍ତିଲାଭ କରିଥିବା ଓଡ଼ିଆ ଆଧୁନିକ ଗୀତ ମୁଁ ହେବି ରାଜା ତୁ ରାଣୀର ଷ୍ଟୁଡିଓ ଭର୍ସନ ବେଶ୍ ଲୋକଙ୍କ ମନକୁ ଛୁଇଁଛି। ତାଙ୍କର ଆଉ ଏକ ମା କିଚକେଶ୍ୱରୀଙ୍କ ଭଜନ ଆସିଛି ମା ଦେ ଦରଶନ ମହାଶିବରାତ୍ରି ଉପଲକ୍ଷେ ମୁକ୍ତିଲାଭ କରିବାକୁ ଯାଉଛି। ଗୀତଟିକୁ ଅତି ଚମତ୍କାର ଭାବେ ପରିବେଷଣ କରିଛନ୍ତି କଣ୍ଠଶିଳ୍ପୀ କୁମାର ଲିଟୁ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।